ଆବେ ରାମଟା ଆଜି କୁଆଡ଼େ ଗଲା କି? କଣ ଏତେବେଳେ ହେଲା ଆସିନି?
ହେଇପା ବେ ରାମ।
ଓ ହେଇପା ଆସିଲାଣି ଆଉ।
ଆବେ କ'ଣ ବେ, ତମେ ଦି ଜଣ ଛିଡ଼ା ହେଇଛ, ଆଉ ସବୁ କୁଆଡ଼େ ଗଲେ?
ଆରେ ଆସିଯିବେନି, ତୁ ବ୍ୟସ୍ତ କାହିଁ ଏମିତି ହଉଛୁ?
ଆବେ ରଜ ବଜାର ଏଗୁଡ଼ା ଗଲେ କୁଆଡ଼େ? ଏ ସିରିଆ, ଫୋନ୍ ନଗେଇଲୁ।
ତୁ ବ୍ୟସ୍ତ କାହିଁ ହଉଛୁ, ଆସିଯିବେନି।
ରଜ ବଜାର ବାଗୁଡ଼ି ଖେଳଟା ପୁରା ଜମାଳିଆ ଭଳିଆ ହେବା ଦରକାର, ବୁଝିପାରିଲୁ? ତୁ ଯାହା ସେପଟେ ବୁଝାବୁଝି କଣ, ତୋତେ ଯାହା କହିଥିନି ସେ ବିଷୟରେ ବୁଝିପାରୁଛୁ ନା? ଯା, ଆଉ ତୋ କଥା ମୁଁ କ'ଣ କହିବି, ତୁ ଯା ସେପଟେ ଦେଖ। ହଁ, ସେଇଠି ସେଇଠି। ଆବେ ସେଟା କ'ଣ ସେଇଭଳିଆ କରିବୁ? ମଲା ଶଳା ମଣିଷ। ବୋଉଲୋ ବୋଉ, ଖାଇବାକୁ ଦେଲୁ କ'ଣ ଦିଟା, ଭୋକ ଲାଗିଲାଣି।
ଆସିଗଲେ ରାଜକୁମାର, ତାଙ୍କୁ ଖାଇବାକୁ ଦିଅ।
କାହିଁକି ସକାଳୁ ସକାଳୁ ପିଲାଟା ସହିତ ଲାଗିଛ କହିଲ?
କ'ଣ ଆଉ କରିବି, ପାଠ ପଢ଼ିଲା, ଡିଗ୍ରୀ ବି ଆଣିଲା, ଭାବିଲି ଚାକିରିଟାଏ କରିବ, ହେଲେ ନା।
ବାବା, ତମେ ଜମା ସେମିତି କୁହନି। ଆଉ ମୁଁ ତ କହୁଛି ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ବିଜନେସ୍ କରିବି ଆଉ ଏଇ ଗାଁରେ ରହିବି ଆଉ ମୋ ବୋଉ ପାଖରେ ମୁଁ ରହିବି। ହେଲେ ତମେ ତ ଜମା ଦଉନା।
ସବୁ ଆଲୁଅଟା କରିଦେବୁ ତୁ।
ହଁ, ସେ କରିବ, ତମେ ବ୍ୟସ୍ତ ହୁଅନି ଜମା।
ବୋଉ, ତୁ ଚାଲିଲୁ। ସବୁବେଳେ ଗୋଟେ ଗଜର ଗଜର ଆପୁତୁଆନ।
ହଉ, ଏବେ ନ ବୁଝୁ, ବେଳ ଆସିଲେ ବୁଝିଯିବ।
ଆଉ ସବୁ ଭଲ?
ହଁ, ସବୁ ଭଲ।
ଆଉ ପୁଅର ତ ଡିଗ୍ରୀ ସରିଗଲାଣି, ଆଉ କାମ ଧନ୍ଦା କେବେ କରିବ?
ହଁ, କରିବ ଆଉ।
ଜାଣିଛନ୍ତି ନା ମହାନ୍ତି ବାବୁ, ଆଉ ମୋ ପୁଅ ଇଞ୍ଜିନିୟରିଂ କରୁଥିଲା, ଏବେ ସେ ବାଙ୍ଗାଲୋରରେ ସଫ୍ଟୱେୟାର କାମ କରୁଛି। ଜାଣିଛ ନା, ବଡ଼ କମ୍ପାନୀ, ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛି।
ହଁ, ଭଲ ଆଉ।
ଭଲ କ'ଣ ମ, ସମସ୍ତଙ୍କ ଭାଗ୍ୟରେ କ'ଣ ଚାକିରି ଥାଏ? ଦେଖୁନାହାନ୍ତି ଆପଣଙ୍କ ପୁଅ ରାମ, ମୋ ପୁଅ ଆଗରୁ ପଢ଼ାପଢ଼ି କଲାଣି, ଏଯାଏଁ କିଛି କଲାଣି? କେମିତି କରିବ? ଇଏ ବାତ୍ରା ଟଙ୍କା ସାଙ୍ଗରେ ମିଶିଲେ କ'ଣ ହବ?
ହଉ, ମୁଁ ଆସୁଛି।
ହଉ, ଆପଣ ଯାଆନ୍ତୁ, ହେଲେ ଟିକେ ନଜର ରଖିବେ। ଆଉ ମୁଁ ସେଦିନ ଦେଖିଥିଲି ଇଏ ମଦ ପିଇବା ପିଇ କରୁଛି ନା କ'ଣ, ଆଉ ସେ ମଦୁଆଙ୍କଠୁ ଟିକେ ଦୂରେଇକି ରଖ। ହଉ, ତମେ ତ ବ୍ୟସ୍ତ ହଉଛ, ତମେ ଯାଅ, ମୋର ଦୁନିଆ କାମ। କେମିତି କରିବ? ଇଏ ବାତ୍ରା ଟଙ୍କା ସାଙ୍ଗରେ ମିଶିଲେ କ'ଣ ହବ? ମୁଁ ସେଦିନ ଦେଖିଥିଲି ଇଏ ମଦ ପିଇବା ପିଇ କରୁଛି ନା କ'ଣ ଆଉ।
ଆବେ ହେଇ, ତୁ କ'ଣ ମଦ ପିଆ ପିଇ କରୁଛୁ? ମଦ ସହିତ ମିଶୁଛୁ? ମତେ କ'ଣ ତୁ ସାଥିରେ ରଖି ଥୋଇ ଦବୁନୁ?
ଆରେ ବାହାରଟାରେ ଏମିତି କଣ ହଉଛ? ଲୋକ ସବୁ ଦେଖୁଛନ୍ତି ବା।
ଆରେ ଦେଖନ୍ତୁ ସବୁ, ପାଠ ସରିବା ପରେ କିଏ କ'ଣ ସବୁ ଯାଇ କୋଉଠି କଲେଣି, ହେଲେ ତମ ଗୁଣବନ୍ତ ପୁଅ ଖାଲି ବସିକି ମାଗଣାରେ ଖାଉଛି।
ବାପା, ମୁଁ ତମକୁ କହୁଛି, ମୁଁ ଚାକିରି କରିବିନି, ମୁଁ ବିଜନେସ୍ କରିବି।
ହଁ, ବିଜନେସ୍ କରିବୁ? ଆରେ ମୁଁ ତୋରି ବୟସରେ ବି ବେପାର କରୁଥିଲି, ହେଲେ ଲସ୍ ଖାଇଲି। ଘର ଚଳେଇବା ପାଇଁ ମତେ ଚାକିରି କରିବାକୁ ପଡିଲା।
ବାପା, ତମ ବେଳ ଅଲଗା, ଆମ ବେଳ ଅଲଗା।
ମତେ ଜବାବ ଦଉଛୁ ତୁ? ହଁ, ମାଗଣାରେ ଖାଇବାଟା ମିଳିଯାଉଛି ନା, ସେଇଥିପାଇଁ କଷ୍ଟଟା ଜଣା ପଡୁନି। ଆବେ ପଶୁମାନେ ବି ମାଗଣାରେ ଖାଉନାହାନ୍ତି। ଶଳା ବୁଢାଟା, ମୁଁ ଖଟି ଖଟି ମୋର ଜୀବନ ଗଲାଣି, ହେଲେ ତୋର ଭୁରୁଙ୍ଗି ଭାଙ୍ଗୁନି। କେତେ ଦିନ ଆଉ ରହିଲା ଚାକିରିଟା, ସେଇଟା ଗଲେ ବୁଝିବୁ ଯେ। ବସି ଖାଇବାର ମଜା ତ ପାଇଗଲୁଣି ନା, କାମ କରିବୁ କେମିତି? ନିକମା, ନିର୍ଲଜ, ତୋତେ ଲାଜ ଲାଗୁନି? ବିନା କାମରେ ତୋ ପେଟକୁ ଖାଇବା ଯାଉଛି କେମିତି ବେ? ବାହାରି ଯା ମୋ ଘରୁ, ନିଜେ ରୋଜଗାର କରିବୁ, ନିଜ ଟଙ୍କାରେ ନିଜେ ବିଜନେସ୍ କରିବୁ। ଚାଲି ଆମ ଆଖି ସାମ୍ନାରୁ।
ନା, ମୋତେ ବାହାରକୁ ଯିବାକୁ ପଡ଼ିବ, ବହୁତ ହେଇଗଲା।
ଆବେ କୁଆଡ଼େ ଯିବୁ ତୁ?
ତାମିଲନାଡ଼ୁ ଯିମି, ସେଠୁ ଇନକମ୍ କରିକି ଫେରିବି, ଆଉ ସେଇ ଟଙ୍କାରେ କିଛି ନା କିଛି ଗୋଟେ ବ୍ୟବସାୟ କରିବି।
ଆରେ ସାଙ୍ଗେ ସାଙ୍ଗେ କ'ଣ ଟିକେଟ୍ ମିଳିବ?
ମୁଁ ୱେଟିଂରେ ଯିବାକୁ ପଡ଼ିଲେ ଯିବି, କିନ୍ତୁ ଆଉ ଘରେ ରହିବି ନା।
ଆରେ ବାବାରେ, ତୁ କ'ଣ ସତରେ ପଳେଇବୁ?
ବୋଉ, ମୁଁ ଯାଉଛି ତାମିଲନାଡ଼ୁ, ଆଉ ଫେରିବିନି। ଆଉ ସେଇଦିନ ଫେରିବି ଯେଉଁଦିନ ମୁଁ କିଛି ହେଇଯିବି, ଆଉ ମୋ ବୋଝ ବି ଉଠେଇବାକୁ ପଡ଼ିବନି।
ବାପୁରେ, ଟିକେ ରହିଲୁ। ଏଇ ନେ, ଭୋକ କଲେ ରାସ୍ତାରେ ଖାଇବୁ। ଆରେ, ପିଲାଟାକୁ ଅଟକେଇଲନି ଯେ, ସେ ସତରେ ଚାଲି ଯାଉଛି।
ସେ ଯାଉ।
ଆରେ, ପିଲାଟା ରାଗିକି ଯାଇଛି, କିଛି କରିଦବନି ତ?
ଆରେ ସେ ରାଗିକି ଯାଉ, ରାଗିକି ଗଲେ ତ କିଛି କରିବ। ତାକୁ ଯିବାକୁ ଦିଅ, ଦେଖିବ ସେ ଦିନେ ଭଲ ରୋଜଗାର କରିକି ଫେରିବ। ତମେ ଜମା ବ୍ୟସ୍ତ ହୁଅନି, ସେ ମୋ ପୁଅଟି। ଚାଲ।
ମଉସା, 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 କଥା କ'ଣ କି, କାଲି ରାମ ଯେଉଁ ଟ୍ରେନରେ ତାମିଲନାଡ଼ୁ ଯାଇନଥିଲା, ସେଇ ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି।
ବାବାରେ, ତାକୁ ଟିକେ ଫୋନ୍ ଲଗାରେ, ତାକୁ ଟିକେ ଲଗା ଫୋନ୍, ଦେଖିବା ସେ ଉଠଉଛି କି ନାହିଁ, ଲଗାରେ।
ସିଏ ଆଉ ଫୋନ୍ ଉଠେଇବନି ମଉସା, ସେ ଆଉ ଏ ଦୁନିଆରେ ନାହିଁ।
ହେ, କ'ଣ ତୁ କହୁଛୁ? ତାକୁ ଟିକେ ଲଗା, ବୁଢ଼ାଟାକୁ ଟିକେ ଦୟା କର ରେ। ଏ ଓ, ନହେଲେ ମୁଁ ଯାଉଛି।
କୁଆଡ଼େ ଯାଉଛ ମଉସା? ତମେ ଯାଅନି, ମୋ ସାଙ୍ଗକୁ କହିଛି, ସେ ବୁଝିକି କହିବ। ହଉ, ତମେ ଟିକେ ବସି ପଡ଼। ମଉସା, ମୁଁ ଏମିତି ନଷ୍ଟ ହେଇଯାଇଛି ଯେ ଆଉ ଚିହ୍ନି ହେଉନି ରାମକୁ।
ଆରେ ବାବାରେ, ଯଦି ମୁହଁ ନ ଚିହ୍ନି ପାରୁଛୁ, ତା ହାତରେ ଗୋଟେ ଚେନ୍ ପିନ୍ଧିଛି, ସେଇଥିରୁ ଜାଣିପାରିବୁ ତାକୁ।
ମଉସା, ତମେ ରହିଯାଅ, ତମେ ଆଉ ଯିବା ଅବସ୍ଥାରେ ନାହଁ, ମୁଁ ଯାଉଛି।
ନା, ମୁଁ ତୋ ସହିତ ଯିବି ରେ, ମୁଁ ତୋ ସହିତ ଯିବି, ଚାଲେ।
ଏକା ଆସିଲ? ମୋ ପୁଅ କାହିଁ? ଆରେ, ତମେ ଏମିତି ଚୁପ୍ ରହୁଛ କାହିଁକି? କିଛି ତ କୁହ, କିଛି ତ କୁହ, ମୋ ପୁଅ କାହିଁ?
କ'ଣ ଆଉ କହିବି, ଏତେ ଗୁଡ଼ିଏ ମୃତଦେହ ଭିତରେ ଶବ ପରେ ଶବ ଓଲଟେଇ ଚାଲିଲି, ହେଲେ ମୋ ପୁଅକୁ ମୁଁ ପାଇଲିନି, ପାଇଲିନି। ଯୋଉ ବୟସରେ ମୋ ମଲା ମୁହଁରେ ମୋ ପୁଅ ନିଆଁ ଦେଇଥାନ୍ତା, ମୁଁ ଏଡ଼େ ହତଭାଗା ବାପାଟେ ନିଆଁ ଦବା ତ ଦୂରର କଥା, ମୋ ପୁଅର ମଲା ଦେହ ବି ପାଇଲିନି। ବୁଝିଲ ରାମର ମା, କାଲି ଯଦି ସେ ଗଲାବେଳେ ମୁଁ ଅଟକେଇ ଦେଇଥାନ୍ତି, ତାକୁ ଯିବା ପାଇଁ ନ ଦେଇଥାନ୍ତି, ତାହେଲେ ବୋଧହୁଏ ମୋ ପୁଅ ଆଜି ମୋ ପାଖରେ ଥାନ୍ତା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଦେଖିଲେ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଏ ଭିଡ଼ିଓରେ କିଛି ଅନ୍ୟ ଅର୍ଥ ବାହାର କରିବେନି। ଏ ଭିଡ଼ିଓରେ କେବଳ ଆମେ ଗୋଟେ ବାପା ଆଉ ତା ପୁଅର ଦୁଃଖକୁ ଦର୍ଶାଇଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମେ ବହୁତ ପରିଶ୍ରମ ଆଜି ଦିନଟା ସାରା, ଗୋଟେ ଦିନ ସାରା ରହିକି ସୁଟିଂ କରୁଛୁ, ଆମକୁ ଟିକେ ଭଲ ପାଇବା ଦେଖେଇବେ। ରହିଲୁ, ଜୟ ଜଗନ୍ନାଥ।